ଗତ 4 ଦିନ ଧରି ଲଗାଣ ବର୍ଷା ଯୋଗୁଁ ବାଲେଶ୍ୱରରେ ସ୍ଥିତି ବେହାଲ। ବାଲେଶ୍ୱର ସଦର ବ୍ଲକ କସବା ପଞ୍ଚାୟତରେ ପାଗ ନଈ ଠାରେ ଶହ ଶହ ଏକର ଚାଷ ଜମିରେ ପାଣି ପଶିଛି। ମୁଖ୍ୟ ରାସ୍ତାରେ ପୋଲ କାମ ପାଇଁ ମାଟି ପକାଇ ପାଣିର ରାସ୍ତାକୁ ଅବରୋଧ କରାଯାଇଥିବାରୁ ଚାଷ ବିଲରେ ପାଣି ପଶିଛି। ଏମିତି କିଛି ଦିନ ଧରି ସମସ୍ୟା ଭୋଗୁଛନ୍ତି ଚାଷୀ। ଏନେଇ ଅଭିଯୋଗ ପରେ ବି ଠିକାଦାର କର୍ଣ୍ଣପାତ କରୁନଥିବା ଅଭିଯୋଗ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ଲାଗି ଲାଇଭ୍ ଉପସ୍ଥିତ ରହୁଛନ୍ତି ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ। ରଶ୍ମିରଞ୍ଜନ, ପୂର୍ବରୁ ଏକ ବନ୍ୟା ଚାଷୀ କୂଳର ମେରୁଦଣ୍ଡ ବଙ୍କା କରିଦେଇଥିବା ବେଳେ ଏବେ ପୁଣି ଏଭଳି ପରିସ୍ଥିତି, ତାଙ୍କର ତ ବେଡ଼ି ଉପରେ କୋରଡ଼ା ମାଡ଼ କଲା ଭଳି ଲାଗୁଥିବ।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁ ଆଜିକୁ 3ରୁ 4 ଦିନ ଧରି ଯେଉଁଭଳି ଭାବରେ ଅନବରତ ବର୍ଷା ଲାଗି ରହିଛି, ମଝିରେ ମଝିରେ ତୁହାକୁ ତୁହା ବର୍ଷା, ଇଏ ଚାଷୀର ଯେଉଁ ଚାଷ କରିଥିଲା, ବର୍ତ୍ତମାନ ଏଇ ଯେଉଁ ଚାଷ ଜମିର ଚିତ୍ର ମୁଁ ଆପଣଙ୍କୁ ଦେଖାଉଛି, ଯୁଆଡ଼େ ଅନେଇବେ କେବଳ ପାଣି ହିଁ ଦେଖାଯାଉଛି। ଚାଷ ଜମି ବାଦ ଯେଉଁ ଏଇ ଯେଉଁ ଜାଗା ହେଉଛି ପାଗ ନଈ, ଏବଂ ପାଗ ନଈର ଯେଉଁ ପାଣି ଆସୁଛି ଉପର ନୀଳଗିରିର ଉପର ମୁଣ୍ଡର ଯେଉଁ ପାହାଡ଼ିଆ ଅଞ୍ଚଳରୁ, ଏ ପାଣି ସେଇପଟେ ନିଷ୍କାସିତ ହୁଏ, ସମୁଦ୍ରକୁ ଯାଏ। କିନ୍ତୁ ଦେଖନ୍ତୁ, ଯେଉଁ ଭାବରେ କଣ୍ଟ୍ରାକ୍ଟର ଏଠି ଯେଉଁ ପୋଲ ନିର୍ମାଣ କରିଛନ୍ତି, ଏ ପୋଲ ଯଦିଓ ଲୋକଙ୍କ ଉପକାର ପାଇଁ ହେଇଛି, କିନ୍ତୁ ଏଇ ଯେଉଁ ବନ୍ଧ ନିର୍ମାଣ କରାଯାଇଛି, ପୋଲକୁ ସଂଲଗ୍ନ କରୁଥିବା ଏଇ ଯେଉଁ ବନ୍ଧ, ଏ ବନ୍ଧ ଦ୍ୱାରା ବର୍ତ୍ତମାନ ପାଣି ଟୋଟାଲ ୱାଟର ଲଗିଂ ସିଚୁଏସନ ଏଠି ହେଇଛି ଏବଂ ଚାଷୀଙ୍କ ଜମିରେ ଯେଉଁ ପାଣି ଥିଲା ସେ ପାଣି ସହଜରେ ନିଷ୍କାସିତ ହୋଇପାରୁନାହିଁ, ଯାହାକୁ ନେଇକି ଚାଷୀମାନେ କ୍ଷୋଭ ପ୍ରକାଶ କରିଛନ୍ତି। ତେବେ ମୋ ସହିତ କିଛି ଚାଷୀ ଅଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେବା ଯେ ପ୍ରକୃତରେ ସମସ୍ୟା କ'ଣ ସେମାନଙ୍କର ହେଉଛି। ଯେ ଆପଣମାନେ କହୁଛନ୍ତି ଯେ କଣ୍ଟ୍ରାକ୍ଟର କାମ କରିଛନ୍ତି, ଆପଣଙ୍କ ସୁବିଧା ପାଇଁ କାମ ହେଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଦେଖାଯାଉଛି ଯେ ଆପଣଙ୍କ ଚାଷ ଜମି ମଧ୍ୟ କ୍ଷତିଗ୍ରସ୍ତ ହେଲା, ତାର କାରଣ କ'ଣ?
ମୁଁ ଜୟନ୍ତ ବାରିକ। ହଁ, ଆକ୍ଚୁଆଲି ଆମର ଏଠି କିଛି ଅସୁବିଧା ବି ନାହିଁ। ଆମେ ଚାହୁଁଛେ ନୂତନ ପୋଲ ତିଆରି ହେଲା, ସମସ୍ତଙ୍କ ସେବା ପାଇଁ ହେଲା, ସେଥିରେ ଆମର ବି କିଛି ଆପତ୍ତି ନାହିଁ। କିନ୍ତୁ ଆମର ଏଇ ଯୋଉ ଆପତ୍ତି, ଯେଉଁ ପୋଲ ତିଆରି ହେଲା, ତ ଯେଉଁ ନୀଳଗିରିରୁ ଯେଉଁ ପାଣି ଆସୁଛି, ତ ଆମେ ଚାହୁଁଛେ ପାଣିଟାକୁ ଯେତେ ଶୀଘ୍ର ନିଷ୍କାସନ କରାଯାଉ। କିନ୍ତୁ କଣ୍ଟ୍ରାକ୍ଟରକୁ ଆମେ ବାରମ୍ବାର କହିବା ସତ୍ତ୍ୱେ ସିଏ ପାଣିଟାକୁ ଜୋର ଜବରଦସ୍ତ ବନ୍ଦ କରି ରଖିଛନ୍ତି, ଯାହାଫଳରେ କି ପାଣି ଆମ ବିଲ ଦେଇକି ନାଳ ଡ୍ରେନଟି।
ଆପଣ କାହାକୁ ଜଣେଇଛନ୍ତି ଏ ବାବଦରେ? କାହା ସହିତ କଥା ହେଲେଣି?
ଆମେ କଲେକ୍ଟରଙ୍କୁ ଯାଇକି ଦରଖାସ୍ତ କରିଥିଲୁ। ତାପରେ କଲେକ୍ଟରଙ୍କୁ ଯାଇକି ଦୁଇଥର ସୋମବାର ଦିନ ଯାଇକି ଦେଖା କରିଥିଲୁ, କିନ୍ତୁ କଲେକ୍ଟର ସାର୍ଙ୍କୁ ଦେଖା ପାଇଲୁ ନାହିଁ। ତାପରେ ଜେଇଙ୍କୁ ଦେଖା କଲୁ ବାରମ୍ବାର, ଏସଡିଓଙ୍କୁ ଦେଖା କଲୁ, ଏକ୍ଜିକ୍ୟୁଟିଭ ଇଞ୍ଜିନିୟରକୁ ବି ଦେଖା କଲୁ। ଦେଖା କଲା ପରେ ସିଏ ଆମକୁ ଖାଲି ପ୍ରତିଶ୍ରୁତି ଦଉଛନ୍ତି, ହଁ ଠିକ ଅଛି, ଆମେ ଖୋଲିଦେବୁ।
କିନ୍ତୁ କାମ ହଉନି।
କିନ୍ତୁ ଏତେ ପର୍ଯ୍ୟନ୍ତ କେହି ଆମ କଥା ଶୁଣୁନାହାନ୍ତି, ଯାହାଫଳରେ ସବୁ ଜମି ବର୍ତ୍ତମାନ ଚାଷ ଆମର ଚାଲିଗଲାଣି।
ଦେଖନ୍ତୁ, ଆଉ ଜଣେ ଚାଷୀ ମଧ୍ୟ ଅଛନ୍ତି। ଆପଣଙ୍କ ଚାଷ ଜମି ମଧ୍ୟ କ୍ଷତିଗ୍ରସ୍ତ ହେଇଛି, ଯେହେତୁ ଏକ ଯୋଉ କାମ ବର୍ତ୍ତମାନ ହେଇଛି, ଆର ଯୋଉ ମାଟି ଖୋଳା ହେଇଥିଲା, ଏ ମାଟି ବର୍ତ୍ତମାନ ବନ୍ଧ ଭାବରେ ପଡି ରହିଛି। ଆ ଦ୍ୱାରା କଣ ଆପଣଙ୍କର ଚାଷ କଣ କ୍ଷତି ହେଉଛି ଏବଂ ବର୍ତ୍ତମାନ ବର୍ଷା ବି ଲାଗି ରହିଛି?
ସେ ଗୌରାଙ୍ଗ ଚନ୍ଦ୍ର ବାରିକ। ଆଉ ମୋର ଜମି ତା ବାଦେ ଚାଷ କରିବା ପାଇଁ ଆମେ କରିଥିଲୁ, ଧାନ ପୁରା ବୁଡ଼ିକି ନାଳ କରିଦେଇଛି କଣ୍ଟ୍ରାକ୍ଟର। ନଈଟାର ଦିଟା ବନ୍ଧ ପକେଇଛି, ଦିଟା ବନ୍ଧ ଖୋଲୁନାହିଁ। ଆମେ ବାରମ୍ବାର କହିଲୁ, ତଥାପି ସେ ଆମ କଥା ମାନୁନାହିଁ କି ଶୁଣୁନାହାନ୍ତି। ଆଉ ସିଏ କହୁଛନ୍ତି ମତେ କିଛି କୁହନି, ତୁମେ ଯାଅ ସେ କଲେକ୍ଟର କୁହ ଆଉ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର କୁହ, ସମସ୍ତଙ୍କୁ କୁହ, ମୁଁ କିଛି କହିପାରିବିନି। ଆଉ ଏଇଟା କରି ବଦମାସ କରି ଆମ ଧାନ ମଧ୍ୟ ସବୁ ଥୁଡ଼ ହେଇଗଲାଣି, ଧାନ ସବୁ ପାଣି ପଶିକି ପୁରା ବୁଡ଼ିକି ପୁରା ବହୁତ ନଷ୍ଟ କରି ହେଇଗଲାଣି।
ଦେଖନ୍ତୁ, ଯୋଉ ଚାଷ ଆପଣ କରିଥିଲେ, ଯେତେବେଳେ କଣ୍ଟ୍ରାକ୍ଟର ଏଠି ବନ୍ଧ ବାନ୍ଧିଲେ, ଆପଣ ସେତେବେଳେ କାହିଁକି କିଛି ଅପୋଜ କଲେ ନାହିଁ?
ବିରୋଧ କରିଥିଲୁ।
ମୁଁ ଦିଲ୍ଲୀପ କୁମାର ବାରିକ। ବିରୋଧ କରିଥିଲେ, କଣ୍ଟ୍ରାକ୍ଟର କହିଲେ, ଏସଡିଓ କହିଲେ, ଜେଇ କହିଲେ, ଜେଇ ଆଉ ଆମର ଅମିନ ବି ଆସିଥିଲେ। ଆସିଲା ପରେ ସେ 7 ଦିନ ପରେ ଆମେ ଯଦି ଜଣେଇଦେବା, ବନ୍ଧ ଖୋଲିବା। ହଜାର ବାର କହିସାରିଲା ପରେ ବି କୌଣସି ରିପୋର୍ଟ କିଛି ଶୁଣୁନାହାନ୍ତି। ଏମଏଲଏ କହିଲେ, ଏମଏଲଏ ବି କଥା ବୁଝୁନାହାନ୍ତି। ଏଇ ପ୍ରଥମେ ଚାଲିଛି।
ଦେଖନ୍ତୁ, ପାଗ ନଈର ଚିତ୍ର ମୁଁ ଆପଣଙ୍କୁ ଦେଖାଉଛି। ଏଠି ବର୍ଷା ଫଳରେ ଯୋଉ ପାଣି ଆସିଛି, ବର୍ତ୍ତମାନ ଉପର ମୁଣ୍ଡରୁ ପାଣି, ନୀଳଗିରିର ପାହାଡ଼ିଆ ଇଲାକାର ଯୋଉ ପାଣି ଆସିଛି, ସେ ପାଣି ବର୍ତ୍ତମାନ ବିଲରେ ଲହଡ଼ା ଭାଙ୍ଗୁଛି। ଦେଖନ୍ତୁ, ଏଇ ଯୋଉ ଜାଗାର ଚିତ୍ର ମୁଁ ଦେଖାଉଛି, ଇଏ ବର୍ତ୍ତମାନ ଚାଷ ଜମି ଥିଲା, କିନ୍ତୁ ବର୍ତ୍ତମାନ ଏଠି ମଧ୍ୟ ପାଣି ଜମି ଯାଇଛି। ଲୋକ ମଧ୍ୟ ଘର କରି ରହିଛନ୍ତି ତା ଭିତରେ।
ବହୁତ ଧନ୍ୟବାଦ। ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ ଆମ ସହିତ ଅଧିକ ଆଲୋଚନା କରୁଥିଲେ।